ଦୀଘା ଜଗନ୍ନାଥ ଧାମ ପ୍ରସଙ୍ଗରେ ପୁଣି ବର୍ଷିଲେ ପୁରୀ ଗଜପତି। କହିଲେ, ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାମକରଣ ପରମ୍ପରା ବିରୋଧୀ। ପଶ୍ଚିମବଙ୍ଗ ସରକାର ସହ କଥା ହେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି,ଅଭିଜ୍ଞ ଦଇତାପତିଙ୍କୁ ନେଇ ହେବ ପହଣ୍ଡି। ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ଧାମ ଓ ମହାପ୍ରସାଦ ଶବ୍ଦର ପେଟେଣ୍ଟ ପାଇଁ ବି ନିଷ୍ପତ୍ତି।
ଜଗନ୍ନାଥ ସଂସ୍କୃତି ବିରୁଦ୍ଧ ଏଇଭଳିଆ ନାମକରଣ। ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ପୁରୀ।
ପୁଣି ଥରେ ଦୀଘା ଜଗନ୍ନାଥ ମନ୍ଦିରର ଧାମ ନାମକରଣକୁ ଶାସ୍ତ୍ର ଓ ପରମ୍ପରା ବିରୋଧୀ କହି ବର୍ଷିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ନୀଳାଚଳ ଧାମ ଏସବୁ କେବଳ ପୁରୀକୁ ହିଁ ବୁଝାଇବ। ବିଶ୍ୱରେ କେଉଁଠି ବି ଏପରି ନାମକରଣ ହୋଇନାହିଁ। ତେଣୁ ରାଜ୍ୟ ସରକାର ତୁରନ୍ତ ପଶ୍ଚିମବଙ୍ଗ ସରକାର ସହ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ଗଜପତି ମହାରାଜା।
ଆମେ ନିବେଦନ କରିବା ଯେ ଆମର ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ସବୁଯାକ ତଥ୍ୟ ଆମର ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଶ୍ରୀ ଜଗନ୍ନାଥ ଧାମ ଶବ୍ଦ ଯେମିତି ଦୀଘା ମନ୍ଦିରରୁ ଉଚ୍ଛେଦ ହେବ, ହଟିଯିବ, ସେ ବିଷୟରେ ସେମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଅତି ଶୀଘ୍ର। ଅବଶ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇସ୍କନ ଯେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି ପୁରୀ, ସେମାନେ କେମିତି ଏଥିରେ ଆପତ୍ତି କରିନାହାନ୍ତି।
ଏଥିସହ ଯେଉଁଭଳି ଭାବେ ଦୀଘା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଶ୍ରୀମନ୍ଦିରର ବରିଷ୍ଠ ସେବାୟତଙ୍କ ଯୋଗଦାନକୁ ନେଇ ବିବାଦ ହୋଇଥିଲା, ସେ ପ୍ରସଙ୍ଗରେ ବି ମତ ରଖିଛନ୍ତି ଗଜପତି। କହିଛନ୍ତି, ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠନ ହେବ। ସେଥିରେ ସେବାୟତଙ୍କର ଅନ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ସମ୍ପର୍କରେ ମାର୍ଗଦର୍ଶିକା ନେଇ ହେବ ଆଲୋଚନା।
ଶ୍ରୀମନ୍ଦିର ସେବକମାନଙ୍କର ଯୋଗଦାନ ଏସବୁ ବିଭିନ୍ନ ଜଗନ୍ନାଥ ସଂସ୍କୃତି ପ୍ରଚାରରେ ଆଉ ବିଭିନ୍ନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ନୀଳାଦ୍ରି ବିଜେ ପରେ ଆମର ମ୍ୟାନେଜିଂ କମିଟି ହେଲା ପରେ ସେ ତାପରେ ଆମେ ଚିନ୍ତା କରିପାରିବା।
ସୋମବାର ଅନୁଷ୍ଠିତ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ରଥଯାତ୍ରାର ନୀତି ନିର୍ଘଣ୍ଟ ଉପରେ ଲାଗିଛି ମୋହର। ଗତ ରଥଯାତ୍ରାରେ ବଡ଼ଠାକୁର ବଳଭଦ୍ରଙ୍କ ପହଣ୍ଡି ବେଳେ ଯେଉଁଭଳି ଅଘଟଣ ଘଟିଥିଲା, ତାକୁ ଦୃଷ୍ଟିରେ ରଖି କେତେକ ନିଷ୍ପତ୍ତି ନିଆଯାଇଛି। ପହଣ୍ଡିରେ କେତେ ସେବାୟତ ରହିବେ ତାର ସଂଖ୍ୟା ନିରୂପଣ କରାଯିବ। ଅଭିଜ୍ଞ ଦଇତାପତିଙ୍କୁ ନେଇ ହେବ ପହଣ୍ଡି। ପହଣ୍ଡି ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଏସ୍ଓପି। ଚାରମାଳା ଲମ୍ବକୁ ଅଧିକ କରାଯିବ। ଅଣସେବକ ରଥ ଉପରେ ଚଢ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରଥରେ ମୋବାଇଲ ଫୋନ୍ ବ୍ୟବହାର କଲେ ଫୌଜଦାରୀ ମୋକଦ୍ଦମା ହେବ।
ଯେହେତୁ ଗତ ବର୍ଷ ଆଡ଼ପ ମଣ୍ଡପ ପହଣ୍ଡିର ଯେଉଁ ଅଘଟଣ ହେଇଥିଲା ବଡ଼ ଠାକୁରଙ୍କର, ତାର ଯେମିତି କୌଣସି ହିସାବରେ ଆମେ ତାକୁ ହେବାକୁ ଦେବା ନାହିଁ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ବିସ୍ତୃତ ଭାବରେ ଆଲୋଚନା ହେଲା ପରେ ପ୍ରତ୍ୟେକ ରଥ ପାଇଁ ଗୋଟେ ପହଣ୍ଡି ଦଳ କରାଯିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପ୍ରତ୍ୟେକ ପହଣ୍ଡି ପାଇଁ ସଂଖ୍ୟା ନିରୂପଣ କରିବା ପାଇଁ ଦାୟିତ୍ୱ ଦିଆହେଇଛି ଶ୍ରୀମନ୍ଦିର ପ୍ରଶାସନକୁ।
ଏହା ବ୍ୟତୀତ ଛତିଶା ନିଯୋଗ ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରେ ରହିଛି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ ଓ ମହାପ୍ରସାଦ ଭଳି ଶବ୍ଦର ପେଟେଣ୍ଟ କରାଯିବ। ପରିକ୍ରମା ପ୍ରକଳ୍ପ ଚାରିପାଖେ ଥିବା ଅଟ୍ଟାଳିକାଗୁଡ଼ିକ ପାଇଁ ଆସିବ ଏସ୍ଓପି। ନଗର ଉନ୍ନୟନ ବିଭାଗ ଓ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ ପାଇଁ ହେବ ଚିଠି। ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପାଖରେ ଥିବା ଅଟ୍ଟାଳିକା ପାଇଁ ମଧ୍ୟ ହେବ ନିୟାମକ। ମହାପ୍ରଭୁଙ୍କ ଭୂସମ୍ପତ୍ତି ସୁରକ୍ଷା, ଭୂସମ୍ପତ୍ତି ପରିଚାଳନା, ଭୂସମ୍ପତ୍ତି ରାଜସ୍ୱ ଆୟ, କର୍ପସ ଫଣ୍ଡ ବୃଦ୍ଧିର ହେବ ପ୍ରକ୍ରିୟାକରଣ।
ନୀତି ଶୃଙ୍ଖଳା, ସେବାୟତ କଲ୍ୟାଣ, ଆମର ଜମି ଜମା ସମ୍ବନ୍ଧୀୟ, ମୁଁ ଯେମିତି କହିଲି ଜଗନ୍ନାଥ ଧାମ ର ଯେମିତି କୌଣସି ପ୍ରକାର ଅପବ୍ୟବହାର ନ ହଉ ସେଇ ଶବ୍ଦାବଳୀର, ସେ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା କରାଗଲା। ଏବଂ ଚଳିତ ବର୍ଷର ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଘୋଷଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ଏବଂ ସମସ୍ତ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ଭାବରେ ସମାପନ ହେବ ସେଇ ଉପରେ କମିଟି ଗୁରୁତ୍ୱ ଆରୋପ କରୁଥିଲେ।
ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ବି ଛତିଶା ନିଯୋଗ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି। କହିଛନ୍ତି, ସମଗ୍ର ବିଶ୍ୱରେ ଗୋଟିଏ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ପ୍ରଚାର ହେଉ। ଇସ୍କନ ସହ ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଗଜପତି ମହାରାଜ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।